ରଞ୍ଜନ ରାଉତ। ଆମେ ଭୋପାଳ ଯାଇଥିଲୁ ଆଉ ଆମର ସେଇ ଖେଳଟା ହେଉଥିଲା VIT Bhopal ୟୁନିଭର୍ସିଟିରେ। ଆଉ ଆମେ ସେଇଠି ଗୋଲ୍ଡ ଜିତିକି ଆସିଛୁ। ଆଉ ଆମେ ଓଡ଼ିଶାରୁ 2 ଜଣ ଯାଇଥିଲୁ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ। ଆଉ ସେଇଠି ଅଲ୍ ଇଣ୍ଡିଆ ପୁରା ଆସନ୍ତି। ଆଉ ମୁଁ ଗୋଟେ ବେଙ୍ଗଲ ପ୍ଲେୟରକୁ ହରେଇକି 3-0 ମାରିକି ଆସିଛି। ଆଉ ମୋତେ କିଟ୍ କଲେଜ ବହୁତ ସପୋର୍ଟ କରିଛି ଏ ଜିନିଷରେ। ଆଉ ଅଚ୍ୟୁତ ସାମନ୍ତ ସାର୍ ମୋତେ ବହୁତ ଅପରଚ୍ୟୁନିଟି ଦେଇଛନ୍ତି, ଆଉ ଗଗନ ସାର୍ ବି ଆଉ ରଞ୍ଜିତା ମ୍ୟାମ୍ ବି ବହୁତ ମୋତେ ସପୋର୍ଟ କରିଛନ୍ତି ଆଉ ଅପରଚ୍ୟୁନିଟି ମୋତେ ବହୁତ ଦେଇଛନ୍ତି, ଯାହାକି ଆଗକୁ ବଢ଼ିବା ପାଇଁ। ଏଠି ଆମର ଥିଲା 21ରୁ 24 ତାରିଖ ଯାଏଁ। ଆମେ ସେଇଠି ବହୁତ ଇଣ୍ଡିଆ ରାଙ୍କିଙ୍ଗ ପ୍ଲେୟର୍ସ ଆସିଥିଲେ, ଲାଇକ୍ ଇଣ୍ଡିଆ ରାଙ୍କ 74 ଏମିତି ଟାଇପ୍ର ଆସିଥିଲେ। ଆଉ ବେଙ୍ଗଲ ପ୍ଲେୟର୍ସ ବି ବହୁତ ସାରା ଆସିଥିଲେ। ଆଉ ଯାହାକି ଅଲ୍ ଇଣ୍ଡିଆ ଚାଲିଥିଲା, ତ ବହୁତ ସାରା ଇଣ୍ଡିଆ ରାଙ୍କିଙ୍ଗ ପ୍ଲେୟର ବି ଆସିଥିଲେ। ଏଇଟା ଟେବୁଲ ଟେନିସ୍ ଖେଳ ଥିଲା, ବହୁତ ଟଫ୍ ଥିଲା। ମୋତେ ଜିତିବାକୁ ବହୁତ ସପୋର୍ଟ ଦରକାର ଥିଲା, ଯାହାକି ଆମର ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଉ ଗଗନ ସାର୍ ଆଉ ରଞ୍ଜିତା ମ୍ୟାମ୍ ଆଉ ମୋର କିଟ୍ ପଲିଟେକ୍ନିକ୍ର ସବୁ ଟିଚର୍ସ ମାନଙ୍କର ମୁଁ thank you କରିବାକୁ ଚାହୁଁଛି ଯେ ସେମାନେ ମୋତେ ସପୋର୍ଟ କଲେ ଆଉ ଅପରଚ୍ୟୁନିଟି ଦେଲେ ମୋତେ ଏଇ ଜିତିବାକୁ ଗୋଲ୍ଡରେ। ମୁଁ ସେଠି ଗୋଲ୍ଡ ଜିତିକି ଆସିଛି ଆଉ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗୁଛି। ଆଉ ମୁଁ ଏଇ ଜିନିଷଟାକୁ ଆଗକୁ ବହୁତ ଆପ୍ଲାଏ କରିବାକୁ ଚାହୁଁଛି। ଇଣ୍ଡିଆ ଖେଳିବାର ଅଛି ଆଉ ମୁଁ ଏଇ ଟ୍ରାଏ କରିବି ଇଣ୍ଡିଆ ଜଲ୍ଦି ଖେଳିବାକୁ। ମୁଁ ଏଇ ଶ୍ରେୟ ପୁରା ଡକ୍ଟର, ଆମର ଫାଉଣ୍ଡର ସାର୍ ଆଉ ଆମର ସ୍ପୋର୍ଟସ ଟିଚରଙ୍କୁ ଦେବି, ଆଉ ମୋ ସ୍ପେଶାଲି ବାପା, ମୋ ବାବାଙ୍କୁ ଦେବି। ବାବା ତ ଯାହାକି ଇଣ୍ଟରନ୍ୟାସନାଲ ପ୍ଲେୟାର ଆଉ ତିନିଥର ଷ୍ଟେଟ୍ ଚାମ୍ପିୟନ ବି ହେଇଛନ୍ତି। ଆଉ ଆମର ତିନିଥର ସେ ଯାଇକି ଜର୍ମାନୀ, ଥାଇଲାଣ୍ଡ ସବୁଆଡ଼େ ବୁଲିକି ଆସିଛନ୍ତି। ଆଉ ମୋର ସବୁଠୁ ବିଗ୍ ସପୋର୍ଟ ହେଉଛି ହେଲା ମୋର କୋଚ୍ ଏଇନା ଅଛନ୍ତି ରାବଣ ସାର୍ ଆଉ ଲିଟୁ ଭାଇ। ଆଉ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଲିଟୁ ଭାଇ ଯିଏକି ଡି ମହାନ୍ତି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ତ ତାଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି।